ଅତିଥି ଦେବୋ ଭବ ରାଜ୍ୟର ଏକ ସ୍ୱତନ୍ତ୍ର ପରିଚୟ। ହେଲେ କରୋନା ଏବେ ସବୁକିଛି ବଦଳାଇ ଦେଇଛି। ଅତିଥି ଆସୁଛନ୍ତି, ପରିଚୟ ମିଳୁନାହିଁ। ବିଦେଶୀଙ୍କୁ ଦେଖିଲେ ଡର ଲାଗୁଛି। ହେଲେ ବିଦେଶୀଙ୍କୁ ଦେଖି ଭୟ କି ଘୃଣା କରନ୍ତୁ ନାହିଁ ବୋଲି ନିବେଦନ କରିଛନ୍ତି କୋରାପୁଟ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର ବଜାର ଖାଁ ଖାଁ ଲାଗୁଥିବା ବେଳେ ମାଲକାନଗିରିରେ ସାପ୍ତାହିକ ହାଟକୁ ବନ୍ଦ କଲା ପ୍ରଶାସନ।
ଗାଁଠୁ ସହର ସବୁଠି କରୋନା ଭୂତାଣୁ ଭୟ ସମସ୍ତଙ୍କୁ ଘାରିଛି। ସହରର ଗତିରେ ଏକ ପ୍ରକାର ବ୍ରେକ୍ ଲାଗିଛି। ଜୟପୁର ସହରରେ ହୋଟେଲ ବ୍ୟବସାୟ ମାନ୍ଦା ପଡ଼ିଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କୁ ଦେଖିଲେ ଲୋକଙ୍କ ଭୟ ଆହୁରି ବଢ଼ିଯାଉଛି। କୋରାପୁଟର ବଣ୍ଡା ହିଲ୍, ଦେଓମାଳି, ଡୁଡୁମା ଜଳପ୍ରପାତ ଭଳି ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ ଜୟପୁର ସହରରେ ଆମେରିକା ଓ ଫ୍ରାନ୍ସର 38 ଜଣ ବିଦେଶୀ ପର୍ଯ୍ୟଟକ ଆସିଛନ୍ତି। ସହରବାସୀ ସେମାନଙ୍କୁ ଭିନ୍ନ ନଜରରେ ଦେଖୁଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ବାବଦରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିବା କହିଛନ୍ତି ହୋଟେଲ ମାଲିକ। ବିଦେଶୀ ପର୍ଯ୍ୟଟକଙ୍କଠାରେ କରୋନା ଭୂତାଣୁ ସମ୍ପର୍କିତ କୌଣସି ଲକ୍ଷଣ ପରିଲକ୍ଷିତ ହେଉନାହିଁ, ତେଣୁ ସେମାନଙ୍କୁ ଘୃଣା ଦୃଷ୍ଟିରେ ନ ଦେଖିବା ପାଇଁ ନିବେଦନ କରିଛନ୍ତି ଜୟପୁର ଜିଲ୍ଲା ଡାକ୍ତରଖାନା ସୁପରିଟେଣ୍ଡେଣ୍ଟ।
କୌଣସି ସମସ୍ତ ବିଦେଶୀକୁ ହୁଏ ବୋଲି ମାନେ କିଛି ନାହିଁ। ସରକାର ବି ତା ପାଇଁ ନୀତି ନିୟମ ନିର୍ଦ୍ଦିଷ୍ଟ କରିଛନ୍ତି। ଯେହେତୁ କି ସେଇ ନୀତି ନିୟମ ଅନୁସାରେ ଯେଉଁ ବା ବିଦେଶୀ ଆସିବେ, ସେମାନଙ୍କୁ ମେଡ଼ିକାଲରେ ପରୀକ୍ଷା କରାଯାଉଛି। ସେମାନେ ଯଦି କିଛି ବା କିଛି କରୋନା ସମ୍ପର୍କରେ କିଛି ବା କିଛି ଯଦି ସେମାନଙ୍କଠାରେ କିଛି ମିଳୁଛି, ତାହେଲେ ସେମାନଙ୍କୁ ଅଲଗାରେ ରଖାଯାଉଛି। କିନ୍ତୁ ସମସ୍ତେ ବିଦେଶୀ ଏଇଭଳିଆ ନୁହନ୍ତି।
ସେମାନେ ଆମର ସର୍ଭିଲେନ୍ସରେ ରହୁଛନ୍ତି, ୱେଦର ସେମାନେ ଅଛନ୍ତି, ଖାସ କଫ କିଛି ଏନି ସିମ୍ପଟମ୍ ଅଛି ନା ନାହିଁ ବୋଲି। ଯଦି ସିମ୍ପଟମ୍ ଫ୍ରି ଅଛି, ଆପଣ ଆରାମସେ ମିଶିପାରିବେ, ଆରାମସେ କଥାବାର୍ତ୍ତା କରିପାରିବେ। ବଟ୍ ସିମ୍ପଟମ୍ ଯଦି ଅଛି, ତାହେଲେ ସେମାନେ ଆଇସୋଲେସନ୍ ହେବ।
କରୋନା ମୁକାବିଲାକୁ ନେଇ ମାଲକାନଗିରି ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଜିଲ୍ଲାର ସମସ୍ତ ସାପ୍ତାହିକ ହାଟ ଉପରେ କଟକଣା ଲଗାଇଛି ପ୍ରଶାସନ। ଜନଗହଳିକୁ ଏଡ଼ାଇବା ଲାଗି ଜିଲ୍ଲାର ସମସ୍ତ ସାପ୍ତାହିକ ହାଟରେ କ୍ଷୁଦ୍ର ବ୍ୟବସାୟୀ ଓ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି। ଫଳରେ ଜିଲ୍ଲାର ସମସ୍ତ ହାଟ ବଜାର ଏବେ ଖାଁ ଖାଁ। ତେବେ ଜିଲ୍ଲା ପ୍ରଶାସନର ଏପରି ନିଷ୍ପତ୍ତି ପରେ ଜିଲ୍ଲା ସଦର ମହକୁମାରେ ଅନୁଷ୍ଠିତ ହେବାକୁ ଥିବା ମଙ୍ଗଳବାର ହାଟରେ ସ୍ଥିତି ପରିଲକ୍ଷିତ କରିଥିଲେ ଆମ ପ୍ରତିନିଧି।
ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ପନିପରିବା କିଣୁଥିଲେ, ତେବେ ସାପ୍ତାହିକ ହାଟର ପରିସ୍ଥିତି ବର୍ତ୍ତମାନ ଏହା ରହିଛି, କ'ଣ କହିବେ?
ହାଟ ତ ଆଜି ଯାହା ହଉ, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ କରିଛି ଯେଉଁ କରୋନା ଭାଇରସ୍ ପାଇଁ ବୋଲି, ଆଜି ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ସାଥ ଦେବା କଥା। ଯେହେତୁ ଯେଉଁ କରୋନା ଭାଇରସ୍ ଯେଉଁ ପ୍ରକାର ଭାବରେ ବ୍ୟାପି ଯାଇଛି, ଆଜି ଆମେ ମାଲକାନଗିରିରେ ନିଶ୍ଚିତ ଭାବରେ ସେସବୁକୁ ଆମେ ମାନିବା ହିଁ ଠିକ୍। ଆଉ ହାଟ ବି ବନ୍ଦ ହେଇଛି, ଆମେ ମାନୁଛୁ ଯେ ଆମେ ହଇରାଣ ହେଉଛୁ। ସାପ୍ତାହିକ ଗୋଟେ ଦିନ ଆମେ ହାଟ କରୁ, ହଇରାଣ ହେଉଛୁ, ତା ବାଦ ବି ଆମେ ଏଇ ଜିନିଷକୁ ମାନେ ସାଥ ଦେଉଛୁ ଯେ ଲୋକଙ୍କର କିଛି ଉନ୍ନତି ହେବ, ଯେଉଁଟାକି ଏସବୁ ଜନଗହଳି ଦ୍ୱାରା ଯେଉଁ ବ୍ୟାପୁଛି।
ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର ବଜାର ଏବେ ଖାଁ ଖାଁ। ରବିବାର ମଧ୍ୟରାତ୍ରରୁ ଜିଲ୍ଲାପାଳ 144 ଧାରା ଲାଗୁ କରିବା ସହ ଜିଲ୍ଲାପାଳ ନିଜେ ସହରର ଥିବା ସମସ୍ତ ବଜାରକୁ ବୁଲି ବୁଲି ବନ୍ଦ କରିଛନ୍ତି। ବ୍ରହ୍ମପୁର ସହରର ଅନ୍ନପୂର୍ଣ୍ଣା ମାର୍କେଟ, ଗିରି ମାର୍କେଟ, ଭାପୁର ବଜାର, ବଡ଼ ବଜାର, ସମସ୍ତ ବଜାର ଦୋକାନକୁ ବନ୍ଦ କରାଯାଇଛି। ଏହାସହ ସମସ୍ତ ସପିଂ ମଲ୍ରେ ବି ତାଲା ପଡ଼ିଛି। କିନ୍ତୁ ବଜାରରେ ଏବେ ବି ଖୁଲମ ଖୁଲାରେ ଚଢ଼ା ଦରରେ ମାସ୍କ ବିକ୍ରି ହେଉଛି। ଭୂତାଣୁ ଭୟରେ ବଡ଼ ବଡ଼ ସପିଂ ମଲ୍ ବନ୍ଦ ଥିବାବେଳେ ଡାଲି, ଚାଉଳ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଜୟପୁରରୁ ରମେଶ ସାହୁ, ବ୍ରହ୍ମପୁରରୁ ଆଲୋକ ସାହୁ ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।